ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପାରାଦୀପରେ ବିଶ୍ୱର ଅନ୍ୟତମ ବୃହତ ଷ୍ଟିଲ୍ କାରଖାନାର ଶିଳାନ୍ୟାସ। ଜେଏସ୍ଡବ୍ଲ୍ୟୁ ଦ୍ୱାରା ବର୍ଷକୁ 13.2 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ କରାଯାଇ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଯାହାକି ବିଜୁବାବୁଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ଓଡ଼ିଶା ଆଜି ପୁଞ୍ଜି ନିବେଶର ପ୍ରମୁଖ ରାଜ୍ୟ ହୋଇପାରିଛି। ସଜ୍ଜନ ଜିନ୍ଦଲଙ୍କ ଦ୍ୱାରା ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇ ପାରାଦୀପର ଢିଙ୍କିଆଠାରେ ବିଶ୍ୱର ଅନ୍ୟତମ ବୃହତ ଷ୍ଟିଲ୍ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ହେଉଛି ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡର 65,000 କୋଟି ଟଙ୍କା ପୁଞ୍ଜି ବିନିବେଶରେ 13.2 MTPA integrated ଷ୍ଟିଲ୍ କାରଖାନା। ଏହା ମାଧ୍ୟମରେ ପ୍ରାୟ 30,000 ଯୁବବର୍ଗଙ୍କୁ କର୍ମନିଯୁକ୍ତି ମିଳିବ। ଏଥିସହ ରିନ୍ୟୁ ଇ ଫୁଏଲ୍ସ ପ୍ରାଇଭେଟ୍ ଲିମିଟେଡର 22,000 କୋଟି ଟଙ୍କା ପୁଞ୍ଜି ବିନିବେଶରେ 1.20 MPTA ଗ୍ରୀନ୍ ଆମୋନିଆ କାରଖାନା, ସାଇଲକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡର 500 କୋଟି ଟଙ୍କା ପୁଞ୍ଜି ବିନିବେଶରେ 25,000 MPTA ଅତ୍ୟାଧୁନିକ ରସାୟନିକ କାରଖାନା ପାଇଁ ମଧ୍ୟ ଶୁଭ ଦିଆଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 5,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ, ଆଜି ମୋର ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତି ମନେପଡ଼େ। 60 ମସିହାର ପ୍ରାରମ୍ଭରେ ବିଜୁବାବୁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇ ପାରାଦୀପ ବନ୍ଦର ସ୍ଥାପନ କରିଥିଲେ। ଓଡ଼ିଶା ବିକାଶରେ ଏହା ମାଇଲ ଷ୍ଟୋନ୍ ଥିଲା। ଆଜି ପାରାଦୀପ ସାରା ପୂର୍ବ ଭାରତରେ ଏକ ପ୍ରମୁଖ ପୁଞ୍ଜିନିବେଶ ସ୍ଥଳୀ ହୋଇପାରିଛି। ଏକ ବନ୍ଦର ନଗରୀ ଭାବେ ପାରାଦୀପର ସୁନାମ ମଧ୍ୟ ବୃଦ୍ଧି ପାଇଛି। ଖୁସିର କଥା, ଆଜି ଏଠାରେ ଜେଏସ୍ଡବ୍ଲ୍ୟୁ ମେଗା ଇସ୍ପାତ କାରଖାନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ଏଥିସହିତ ଗ୍ରୀନ୍ ଆମୋନିଆ କାରଖାନା ଓ ଅତ୍ୟାଧୁନିକ ରସାୟନିକ କାରଖାନା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏସବୁ ଶିଳ୍ପାନୁଷ୍ଠାନ ଓଡ଼ିଶା ପାଇଁ ପ୍ରାୟ 90,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ସହ ସବୁ ପ୍ରକଳ୍ପ ମାଧ୍ୟମରେ 35,000 ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ଏସବୁ ପୁଞ୍ଜିନିବେଶ କରୁଥିବା ଶିଳ୍ପପତିମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧି ପାଇଁ ଜିନ୍ଦଲ ଗ୍ରୁପର ସହଯୋଗ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧନ୍ୟବାଦ ଦେଇ କହିଲେ ଯେ, ଓଡ଼ିଶାକୁ ଦେଶର ଏକ ପ୍ରମୁଖ ଶିଳ୍ପାଞ୍ଚଳରେ ପରିଣତ କରିବା ପାଇଁ ଆମର ଯାତ୍ରାରେ ଜିନ୍ଦଲ ଗ୍ରୁପର ମହତ୍ତ୍ୱପୂର୍ଣ୍ଣ ସହଭାଗିତା ରହିଛି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ବିକାଶ ଆଜି ଓଡ଼ିଶାର ପରିଚୟ ହୋଇଛି। ଶିଳ୍ପ, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସାଧାରଣ ଲୋକେ, ଚାଷୀ, ମାଆମାନେ, ଯୁବକମାନେ ଆମ ବିକାଶର ପାର୍ଟନର ହୋଇଛନ୍ତି। ନୂଆ ଓଡ଼ିଶା ଗଠନ ପାଇଁ ଆମ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ପାରାଦୀପର ଶିଳ୍ପ ବିକାଶ ପାଇଁ ପାରାଦୀପ ଓ ଜଗତସିଂହପୁର ଜିଲ୍ଲାର ଲୋକମାନଙ୍କ ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଦେଇ ଏହି ଶିଳ୍ପାନୁଷ୍ଠାନ ଦ୍ୱାରା ଅଞ୍ଚଳର ସବୁ ପରିବାର ଉପକାର ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଏବଂ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗଦେଇ ଏହିସବୁ ପ୍ରକଳ୍ପ ସମଗ୍ର ଜଗତସିଂହପୁର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇ ଜିଲ୍ଲାକୁ ସମୃଦ୍ଧ କରିବ ଏବଂ ରାଜ୍ୟ ଯୁବଗୋଷ୍ଠୀ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ମତପ୍ରକାଶ କରିଥିଲେ। ଏଥିସହିତ ପାରାଦୀପ ତଥା ସମଗ୍ର ଓଡ଼ିଶାର ରୂପାନ୍ତର ପାଇଁ ସମଗ୍ର ଭାରତବର୍ଷର ବିକାଶ ପୁରୁଷ ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁଦିନେ ମନେ ରଖିବ। ଅନ୍ୟତମ ଅତିଥି ଭାବେ ଜେଏସ୍ଡବ୍ଲ୍ୟୁର ମୁଖ୍ୟ ଶ୍ରୀ ସଜ୍ଜନ ଜିନ୍ଦଲ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ, ବହୁ ବର୍ଷ ପୂର୍ବେ ରାଷ୍ଟ୍ରନାୟକ ଶ୍ରୀ ବିଜୁ ପଟ୍ଟନାୟକ ଏହି ପ୍ରକଳ୍ପ ପାଇଁ ଯୋଜନା କରିଥିଲେ। ପ୍ରକୃତରେ ଏହା ଥିଲା ବିଜୁବାବୁଙ୍କ ସ୍ୱପ୍ନ। ଆଜି ତାଙ୍କ ସୁପୁତ୍ରଙ୍କ ଦ୍ୱାରା ଏହି ସ୍ୱପ୍ନ ସାକାର ହୋଇପାରିଛି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଆଜି ପ୍ରକୃତ ବିକାଶ ଘଟିଛି ଏବଂ ଓଡ଼ିଶାରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ହୋଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି କେ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିଲେ। ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କମ୍ପାନୀ ଅଛି। ଏଇଟା ପୁରା 15ଟା କମ୍ପାନୀ ପୁରା ଭାରତ ବର୍ଷରେ ଅଛି। ଆଉ ଇଣ୍ଡିଆରେ ଆମର ଗୁଜୁରାଟରେ ସିଲଭାସାରେ ଫ୍ୟାକ୍ଟ୍ରି ଅଛି। ଏଇଟା ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆଣୁଛୁ। ଆଉ ଏ କମ୍ପାନୀରେ ମୁଁ 25 ବର୍ଷ ହେଲା କାମ କରୁଛି। ତେଣୁ ମୋର ଇଚ୍ଛା ଥିଲା କି ଆମ ଓଡ଼ିଶା ପାଇଁ ବି ଗୋଟେ କିଛି ହେଉ। ତେଣୁ ଆମେ ଏଇ ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ କରିଛୁ, ଏଇଟା ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ, ଯେଉଁଟା ଇଭି ବ୍ୟାଟେରୀ ହେଉଛି। ସେଇଟା ୟୁଜ୍ ଫ୍ୟୁଚର୍ ହେଉଛି ବହୁତ ସୁନ୍ଦର। ଆମେ ଏଇଟା ଟେକ୍ନୋଲୋଜି ନିଜେ ଡେଭଲପ୍ କରିଛୁ ଏଠି। ଆଉ ଏଇଟା 2 ବର୍ଷ ଭିତରେ ପ୍ଲାଣ୍ଟଟା ହେଇଯିବ ଏଠି। ହେଲା ପରେ ତାପରେ ଆହୁରି ଏକ୍ସପାନ୍ସନ୍ ହେବ। ତାପରେ ଆମେ କେମିକାଲ ବି ଆଣିବୁ ତାପରେ।
ଏମ୍ପ୍ଲୟିଜ୍ କେମିତି କ'ଣ ରହିବେ?
ଏମ୍ପ୍ଲୟିଜ୍ ଫାର୍ଷ୍ଟ ଫେଜ୍ରେ ଆମେ ଯେତେ ଲୋକାଲ୍ ଓଡ଼ିଆ, ଯେତେ ସ୍କିଲ୍, ଅନସ୍କିଲ୍ ସବୁ ଏଇଠି ନେବୁ। ଖାଲି ଯେଉଁଟା ସ୍ପେଶାଲ୍ କାଟେଗୋରୀ, ଯେଉଁଟାକି ରିଅଲ୍ ଯେଉଁଟା ନାହିଁ ଏଠି ଓଡ଼ିଶାରେ, ସେଇଟା ଆମେ ବାହାରୁ ଆଣିବୁ। ଅର୍ଥାৎ ଲୋକାଲ୍ ଏମ୍ପ୍ଲୟମେଣ୍ଟ ତ ନେବୁ ଏଇଠୁ।
ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଥିରେ ଯେଉଁ ସ୍ଥାନୀୟ ଯୁବକ ଯୁବତୀମାନେ ITI pass କରିଥିବେ, ପଲିଟେକ୍ନିକ୍ ପାସ୍ କରିଥିବେ, ଇଞ୍ଜିନିୟରିଂ ପାଠ୍ୟକ୍ରମ ପାସ୍ କରିଥିବେ, ସେମାନେ ଏଇଠି ନିଯୁକ୍ତିରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ପ୍ରାଥମିକତା ମଧ୍ୟ ଦିଆଯିବ।
Like now, the new plant what we are going to put here is for the recycling of the lithium ion battery, which will be used in the electric vehicle. This will be the first plant for the Silox Group in the world that we will be coming up in Paradip. Okay, this will involve significant investment. We will be doing it in different phases. The first phase will see an investment of around 300 to 350 crores, and then like it will be second and third phase. So this is going to be our first large integrated site for the lithium ion battery recycling. And this is the new technology developed by Silox in India. And we will be starting implementation of this project from mid of this year.
ଲଗେଇନି, ଲଗାଉଛି, ଲଗାଉଛି। ହଁ, आज एक अच्छा दिन है जगतसिंहपुर के लिए, जो जेएसडब्ल्यू प्रकल्प का जो शिलान्यास हुआ।
नहीं, तो बहुत ही बढ़िया दिन है। जैसे मैं पहले बता रहा था कि ग्रीन एनर्जी जो है, बहुत ही उसका ब्राइट फ्यूचर है आगे जाकर और उड़ीसा के अंदर में पारादीप दुनिया का ऑलमोस्ट एक पहला जगह होगी जहाँ पर इतना बड़ा फैसिलिटी आएगा। तो इसको लेके हम लोग बहुत ही बहुत एक्साइटेड हैं और हम अपनी पूरी जान लगा के इसको प्रोजेक्ट को आगे बढ़ाएंगे।
लोकल जो लोकल आदमी है ना, इसको नियुक्ति मिल गया?
तो स्किलिंग, ट्रेनिंग, सब चीज़ों की ज़रूरत पड़ेगी और हम लोग वो सब करेंगे और पर्पज़ यही है कि लोकल एम्प्लॉयमेंट जनरेट हो और लोकल इकोनॉमी को बहुत फ़ायदा होगा इससे।
ई व्हीकल जो बनाना है ना, ई व्हीकल।
नहीं, वो ई व्हीकल यहाँ पे।
हम लोग